ଦୀପାବଳିରେ ଏକାଠି ଜଳିଲା 5,50,000ରୁ ଅଧିକ ଦୀପ। ଆଲୋକିତ ହେଲା ରାମ ଜନ୍ମଭୂମି ଅଯୋଧ୍ୟା। ଦୀପାବଳି ଅବସରରେ ଆୟୋଜିତ ହୋଇଥିଲା ଦୀପୋତ୍ସବ। ଏକାଥରେ 5.5 ଲକ୍ଷରୁ ଅଧିକ ଦୀପ ଜଳିବା ସହିତ ବିଶ୍ୱ ରେକର୍ଡ ହୋଇଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି ଅଯୋଧ୍ୟାର ଦୀପୋତ୍ସବ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନର ହଜାର ହଜାର ଛାତ୍ରଛାତ୍ରୀ। ଦୀପୋତ୍ସବରେ ସାମିଲ ହୋଇ ଦୀପ ପ୍ରଜ୍ୱଳନ କରିଥିଲେ। ସରଯୂ ନଦୀ ତଟରେ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଇଛି। ଦୀପାଲୋକରେ ଝଲସି ଉଠିଛି ନଦୀର ଜଳ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ। ଦୀପୋତ୍ସବର ଅଂଶ ସ୍ୱରୂପ ଆଜି ଶ୍ରୀରାମଙ୍କର ଏକ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ଏଥିରେ ସାମିଲ ହୋଇଥିଲେ। ରାମ, କୃଷ୍ଣ ଏବଂ ହନୁମାନଙ୍କ ବେଶ ହୋଇଥିଲେ କଳାକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ଦୀପାବଳିକୁ ପାଳନ କରାଯାଉଛି ଏବଂ ଅନ୍ୟପଟେ ଯଦି ଦେଖିବା ଅଯୋଧ୍ୟାରେ ଦୀପୋତ୍ସବ କରାଯାଇଛି ଏବଂ ପାଖାପାଖି 5.5 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ କରାଯାଇଛି, କେମିତି ଦେଖୁଛନ୍ତି? କେତେ ସୁନ୍ଦର ଲାଗୁଥିବ, ନିହାତି ଭାବରେ ଅନୁଭବ କରିପାରୁଥିବେ ଆପଣ।
ଦେଖନ୍ତୁ, ଆମେ କହୁଛୁ ରାମନଗରୀର କଥା, ରାମଙ୍କ ଜନ୍ମଭୂମି ଅଯୋଧ୍ୟାର କଥା କହୁଛୁ ଆମେ। ଅଯୋଧ୍ୟା ଯେଉଁଭଳି ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଆଉ ସେଠାରେ ଯେଉଁଭଳି ଭାବରେ 6 ଲକ୍ଷ ଦୀପଦାନ କରାଯାଇଛି, ଆଉ ସେଥିରେ ସରୟୁ ନଦୀ, ଯେଉଁ ପବିତ୍ର ନଦୀ ଅଯୋଧ୍ୟାର, ସେଠାରେ ଲେଜର ଶୋ କରାଯାଇଛି। ଅର୍ଥାତ୍ ରାମନଗରୀରେ ପୁଣି ଥରେ ଅଯୋଧ୍ୟା ରାମାୟଣ ସବୁ ରିମେକ୍ କରାଯାଇଛି। ଏହାର ତାତ୍ପର୍ଯ୍ୟ ଆମେ ଦର୍ଶକମାନଙ୍କୁ ବୁଝାଉଛୁ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ତ୍ରେତୟା ଯୁଗରେ ବା ରାମଚନ୍ଦ୍ରଙ୍କର ମହତ୍ତ୍ୱ, ଭାରତବର୍ଷରେ ତାଙ୍କର ମହତ୍ତ୍ୱ, ହିନ୍ଦୁ ଧର୍ମରେ ମହତ୍ତ୍ୱ ଆଉ ଦୀପାବଳିର ମଧ୍ୟ ମହତ୍ତ୍ୱ। ଦୀପାବଳିରେ କାହିଁକି ଜଳାଗଲା 6 ଲକ୍ଷ ଦୀପ, ଏ ନେଇକି ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆପଣ ଜାଣନ୍ତି, ଯେତେବେଳେ ରାମଚନ୍ଦ୍ର ବିଜୟ ଲାଭ କରି ଆସିଥିଲେ, ଅଯୋଧ୍ୟାବାସୀ ତାଙ୍କୁ ଦୀପ ଦେଇ ସ୍ୱାଗତ କରିଥିଲେ। ଆଉ ତାର ସ୍ୱରୂପ ପ୍ରତିବର୍ଷ ଏଠାରେ ଆମେ ଦୀପାବଳି ପାଳନ କରୁଛୁ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଅଯୋଧ୍ୟାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଇଏ କେବଳ ରାମଙ୍କ ଜନ୍ମଭୂମି କଥା ନୁହଁ, ଏ କେବଳ ହିନ୍ଦୁ ଧର୍ମ କଥା ନୁହଁ, ଏ କେବଳ ପରମ୍ପରା କଥା ନୁହଁ, ଇଏ ସମଗ୍ର ଭାରତବର୍ଷର ସନାତନ ସଂସ୍କୃତିର କଥା। ରାମଚନ୍ଦ୍ର ଜନ୍ମ ହୋଇଥିଲେ, କିନ୍ତୁ ଏଠାରେ ଦେଖନ୍ତୁ, ସେଠାରେ ରାମ ଜନ୍ମଭୂମି ବାବ୍ରି ମସଜିଦ୍ କଥା ବର୍ଷ ବର୍ଷ ଧରି ରହିଛି। ଅର୍ଥାତ୍ ରାମ ରାମଙ୍କ ନଗରୀରେ ବନ୍ଦୀ ହୋଇ ରହିଛନ୍ତି, କାଠଗଡ଼ାରେ ରହିଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟର ଯେଉଁଭଳି ଭାବରେ ରାମ ଜନ୍ମଭୂମି ଅଯୋଧ୍ୟା କଥା ଆସିଲା, ବର୍ତ୍ତମାନ ରାୟ ସଂରକ୍ଷିତ ହୋଇଛି। ତାହା ପୂର୍ବରୁ ଏ ଗୋଟେ ପ୍ରକାର ଯୋଗୀ ଆଦିତ୍ୟନାଥ ସରକାର ଓ କେନ୍ଦ୍ରରେ ମୋଦି ସରକାରଙ୍କ ପକ୍ଷରୁ ଏହା ଗୋଟିଏ ଦୀପାବଳି ଭେଟି, ଯାହା ଗିନିସ୍ ବୁକ୍ ଅଫ୍ ରେକର୍ଡରେ ହୋଇଛି, 6 ଲକ୍ଷ ଲୋକଙ୍କର ହୋଇଛି। ଦେଖନ୍ତୁ, ସେ ଭବ୍ୟ ଚିତ୍ରକୁ ଦେଖନ୍ତୁ, ସମସ୍ତେ ଏକାଠି ହୋଇଛନ୍ତି, ସବୁ ଧର୍ମର ଲୋକେ ଏକାଠି ହୋଇଛନ୍ତି ରାମଙ୍କ ନଗରୀରେ। ସେଇଭଳି ଭାବରେ ସରୟୁ ତଟରେ ଯେଉଁଭଳି ଭାବରେ ଲେଜର ଶୋ ହୋଇଛି, ଭବ୍ୟ ଲେଜର ଶୋ, ବୋଧେ ହୁଏ ପୃଥିବୀରେ କୌଣସି ଏତେ ବଡ଼ ଆୟୋଜନ ହୋଇନଥିବ। ତେଣୁ ମଧୁ, ଆମେ ଦର୍ଶକମାନଙ୍କୁ, ଆପଣଙ୍କୁ, ଆମେ ସମସ୍ତଙ୍କୁ ନେଇଯାଇଛୁ। ଏହା ସହିତ ଆମର ଭାବାବେଗ ଯୋଡ଼ି ହୋଇ ରହିଛି, ଏହା ସହିତ ଆମର ଇମୋସନ୍ ଯୋଡ଼ି ହୋଇ ରହିଛି, ଏହା ସହିତ ଆମର ସନାତନ ଧର୍ମ ସଂସ୍କୃତି ଯୋଡ଼ି ହୋଇ ରହିଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଯୋଧ୍ୟାରେ ଏତେ ବଡ଼ ଭବ୍ୟ ଆୟୋଜନ କରାଯାଇଛି, ଏଥିପାଇଁ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ? କ'ଣ ରାମ ମନ୍ଦିର ନିର୍ମାଣ ହେବ ସେଠାରେ? ବର୍ଷ ବର୍ଷ ଧରି ଏଭଳି ଅନେକ ପ୍ରଶ୍ନ ହିନ୍ଦୁମାନଙ୍କ ମନରେ ଉଙ୍କି ମାରୁଛି। ଆମେ କୌଣସି ରାଜନୀତିର କଥା କହୁନାହୁଁ, ଆମେ କହୁଛୁ ଆପଣଙ୍କ କଥା, ମୋ କଥା, ସାରା ଭାରତବର୍ଷର ହିନ୍ଦୁମାନଙ୍କ କଥା କହୁଛୁ। ରାମ କେବଳ ହିନ୍ଦୁ ନୁହନ୍ତି, ରାମ ଭାରତର ପ୍ରତୀକ, ଭାରତର ସିମ୍ବଲ। ତେଣୁ ସେଠାରେ ରାମ ମନ୍ଦିର ନେଇ ଯେଉଁଭଳି ଭାବରେ ଆଇନଗତ ପ୍ରକ୍ରିୟା ରହିଛି, ସେ ଆଇନଗତ ପ୍ରକ୍ରିୟା ଏକ ଚୂଡ଼ାନ୍ତ ଭୂମିକା ନେବାକୁ ଯାଉଛି। ଆଉ ଯାହା ଜଣାପଡ଼ୁଛି, ରାମ ମନ୍ଦିର ନିର୍ମାଣ ଅବଶ୍ୟମ୍ଭାବୀ, ଅର୍ଥାତ୍ ମାତ୍ର କେଇ ଦିନର ଅପେକ୍ଷା। ସୁପ୍ରିମକୋର୍ଟଙ୍କ ରାୟ ପରେ ଏଠାରେ ରାମ ମନ୍ଦିର ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଯାଇଛି। ତେବେ ରାମ ମନ୍ଦିର ନିର୍ମାଣ, ଦୀପାବଳି ଓ ରାମନଗରୀରେ ରାମଙ୍କ କଥା ନିଶ୍ଚିତ ଭାବରେ ଏକ ଯେଉଁଭଳି ଭାବରେ ସାଙ୍କେତିକ ଜିନିଷ ରହିଛି, ଏହାର ରାଜନୀତି ରହିଛି, ଏହାର ଅତୀତ ରହିଛି, ସଂସ୍କୃତି ରହିଛି, ଇତିହାସ ରହିଛି, ବର୍ତ୍ତମାନ ରହିଛି, ଆଉ ଭବିଷ୍ୟତକୁ ମଧ୍ୟ ଅପେକ୍ଷା କରିବା କେବେ ହେଉଛି ରାମ ମନ୍ଦିର ନିର୍ମାଣ, ଆଉ ଲକ୍ଷ ଲକ୍ଷ ଭାରତୀୟଙ୍କର, ହିନ୍ଦୁଙ୍କର ସ୍ୱପ୍ନ କେବେ ସାକାର ହେଉଛି। ମଧୁସ୍ମିତା।
ହିସାବରେ ଯାହା ହେମନ୍ତ ଆପଣ କହୁଛନ୍ତି, ଏବଂ ହଜାର ହଜାର ସେଠାରେ ଯେଉଁ ଛାତ୍ରଛାତ୍ରୀ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଦୀପ ପ୍ରଜ୍ୱଳନ କରିଥିଲେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମସ୍ତଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ କହିଥିଲେ। ଇଏ ଗୋଟେ ଇଶାରା। ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି, ରାମ ମନ୍ଦିର କେବେ ନିର୍ମାଣ ହେବ।
ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ରାମ ମନ୍ଦିର ନିର୍ମାଣକୁ ନେଇକି ଅନେକ ହିଂସା ହୋଇଛି, ଅନେକ ଉଭୟ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ମଧ୍ୟ ହୋଇଛି, ଆଉ ତାକୁ ନେଇକି ରାଜନୀତି ମଧ୍ୟ କମ୍ ହୋଇନାହିଁ। ତେଣୁ ବର୍ତ୍ତମାନ ସେଇ ରାଜନୀତି କଥା ଭୁଲିଯିବା। ଆଜି ଦୀପାବଳି। ଦୀପାବଳିରେ କେବଳ ଯେଉଁଭଳି ଭାବରେ ଆଦାନ ପ୍ରଦାନ ହେଉଛି, ଭାବର ଆଦାନ ପ୍ରଦାନ, ସାଂସ୍କୃତିକ ସମନ୍ୱୟ, ଯେଉଁଭଳି ଭାବରେ ଭବ୍ୟ ନିର୍ମାଣ ହେଉଛି ଲେଜର ଶୋ, ଏସବୁର ମଜା ନେବା। କିନ୍ତୁ ଯେଉଁଭଳି ଭାବରେ ଆଦିତ୍ୟନାଥ କହିଛନ୍ତି, ସେ ନିଜେ ଯୋଗୀ ଆଦିତ୍ୟନାଥ ନିଜେ ଯାଇକି ପୂଜା ଅର୍ଚ୍ଚନା କରିଥିଲେ, ପୁରା ଯେଉଁ ଭବ୍ୟ ଆୟୋଜନର ପୁରାପୁରି ସେ ସୁପରଭାଇଜ କରିଥିଲେ। ତେଣୁ ଯୋଗୀଙ୍କ କଥାରେ ରାମ ମନ୍ଦିରର ଇଶାରା ନିଶ୍ଚିତ ଭାବେ ମିଳୁଛି। ଆଉ ଯେଉଁଭଳି ଭାବରେ ପୂର୍ବରୁ ବିଜେପି ତାର ମଧ୍ୟ ନାରା କରିଥିଲା "ଅବ୍ କି ବାର ରାମ ମନ୍ଦିର", ନିଶ୍ଚିତ ଭାବେ ଅବ୍ କି ବାର ରାମ ମନ୍ଦିର ହେବାର ଆଶା ଉଜ୍ଜୀବିତ ହୋଇଛି ସମସ୍ତଙ୍କ ମନରେ। କେବଳ ଅପେକ୍ଷା ସୁପ୍ରିମକୋର୍ଟଙ୍କ ରାୟକୁ।
ହିସାବରେ ସମସ୍ତଙ୍କ ଅପେକ୍ଷା ରହିଛି ଏବଂ ସମସ୍ତଙ୍କ ଭାବାବେଗ ଯେହେତୁ ଜଡ଼ିତ ରହିଛି, ସମସ୍ତଙ୍କ ଆତ୍ମା ଜଡ଼ିତ ରହିଛି, ତେଣୁ ଅପେକ୍ଷା ରହିଛି କେବେ ରାମ ମନ୍ଦିର ନିର୍ମାଣ ହେଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଇନପୁଟ ହେଡ୍ ପି ହେମନ୍ତ କୁମାର ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।